ଵିଜାତଳା ସତସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜୟନ୍ତୀ ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ଵିଜାତଳା ବ୍ଲକର ଵିଜାତଳା ସତସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ସଙ୍ଗୀଙ୍କ ଦ୍ୱାରା ବ୍ରହ୍ମ ମୁହୂର୍ତ୍ତରେ ଉଷା କୀର୍ତ୍ତନ ହୋଇଥିଲା। ପରେ ପୂର୍ବାହ୍ନ 10ଟାରେ ସତ୍ସଙ୍ଗୀଙ୍କ ଦ୍ୱାରା କୀର୍ତ୍ତନ, ଭଜନ ଏବଂ ନଗର ସଂକୀର୍ତ୍ତନ ସହ ଏକ ସୁସଜ୍ଜିତ ରଥରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଫଟୋ ରଖାଯାଇ ନଗର ପରିକ୍ରମା କରାଯାଇଥିଲା। ପରେ ପୂର୍ବାହ୍ନ 11ଟା 30 ସମୟରେ ସତ୍ସଙ୍ଗ କେନ୍ଦ୍ର ପରିସରରେ ହରିହର ଦାସଙ୍କ ସଭାପତିତ୍ୱରେ ସତ୍ସଙ୍ଗ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଡାକ୍ତର ପ୍ରଣବେଶ ପଟ୍ଟନାୟକ, ବିଶ୍ୱଶ୍ରୀ ମହାନ୍ତି, ପ୍ରୀତିଲତା ପଟ୍ଟନାୟକ, ଅଞ୍ଜନା ଦାସ, ମନୋଦା ନୃସିଂହଗିରି, ଦେବାଶିଷ ମହାପାତ୍ର ପ୍ରମୁଖ ସଙ୍ଗୀତାଞ୍ଜଳି ପାଠ କରିଥିଲେ। ଦଶରଥ ବେହେରା ଏବଂ ଆହ୍ଲାଦ ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଋତ୍ୱିକ ଡକ୍ଟର ରତନ ବିଚିତ୍ରାନନ୍ଦ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଋତ୍ୱିକ ଚିତ୍ତରଞ୍ଜନ ଦାସ ଯୋଗଦେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ, ଦର୍ଶନ ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ମଣିଷ ଜୀବନ ଦୁର୍ଲଭ। ବହୁ ବର୍ଷ ତପସ୍ୟା କରି ମନୁଷ୍ୟ ଜୀବନ ଆମ୍ଭେ ପାଇଛୁ, କିନ୍ତୁ ମାନବ ଜୀବନ ଲାଭ କରି ବସ୍ତୁବାଦୀ ଦୁନିଆରେ ଅର୍ଥ ପଛରେ ଗୋଡ଼ାଇ ଅସାମାଜିକ, ଅର୍ଥନୈତିକ ଅର୍ଥ ପିପାସୁ ଏବଂ ମାନବୀୟ ଗୁଣ ହରାଇ ବସିଛୁ। ତେଣୁ ମାନବ ସମାଜକୁ ଆଧ୍ୟାତ୍ମିକ ଏବଂ ଶୃଙ୍ଖଳା ଜୀବନ ଜୀଇଁବା ପାଇଁ ଯୋଗଜନ୍ମା ସାଧୁସନ୍ଥ ଗୁରୁମାନେ ଆବିର୍ଭାବ ହୋଇଥାନ୍ତି। ଏହି ଭଗବତ ମାର୍ଗରେ ଯାଇ ମନୁଷ୍ୟ ଅଶାନ୍ତିରୁ ମୁକ୍ତ ହୋଇ ଏକ ଶାନ୍ତ ଜୀବନ ବିତାଇଥାଏ। ସତ୍ସଙ୍ଗ କମିଟି ତରଫରୁ ସତ୍ସଙ୍ଗୀଙ୍କ ପାଇଁ ଆନନ୍ଦ ବଜାରରେ ଅନ୍ନପ୍ରସାଦ ପରିବେଷଣ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ସତ୍ସଙ୍ଗୀ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜ୍ଞାନେନ୍ଦ୍ର ଦଳେଇ, ସୁଶାନ୍ତ ବେହେରା, ତ୍ରିଲୋଚନ ବେହେରା, ପୂର୍ଣ୍ଣଚନ୍ଦ୍ର ହେମ୍ବ୍ରମ, ବାଇଧର ପଲେଇ, ମୁକେଶ ହେମ୍ବ୍ରମ, କ୍ରିସ୍ ବେହେରା, ମହେନ୍ଦ୍ର ବେହେରାଙ୍କ ସମେତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ ଅଖ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।